ଲାଲଗଡ଼ରେ ଗୋଲାପୀ ମୋଡ଼। ହିଂସା ଛାଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମାଓ ପ୍ରେମୀ ଯୁଗଳ। ମାଲକାନଗିରି ଜିଲ୍ଲା କାଲିମେଳା ଦଳମର ମାଓ କମାଣ୍ଡର ସୋନି ମାଡ଼କାମୀ ଓରଫ ରାଧା ଏବଂ ସେହି କାଲିମେଳା ଦଳମ ମାଓ ନେତା ଦେବା ମାଢ଼ି ଓରଫ ରଘୁ ମାଓ ସଂଗଠନରେ ବାହା ହେବା ଲାଗି ପ୍ରତିବନ୍ଧକ ଥିବାରୁ ପ୍ରଥମେ 2016 ଜୁଲାଇ 18ରେ ଆତ୍ମସମର୍ପଣ କରିଥିଲେ ମାଓ ନେତ୍ରୀ ରାଧା। ସେହିପରି ରଘୁ ଗତ 14 ମାର୍ଚ୍ଚରେ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ଏମାନଙ୍କ ଭିତରେ ଥିବା ପ୍ରେମ ସମ୍ପର୍କକୁ ଜାଣିବାକୁ ପାଇ ସହଯୋଗର ହାତ ବଢ଼ାଇଥିଲେ ମାଲକାନଗିରି ଏସ୍ପି ଜଗମୋହନ ମୀନା। ତାମସା ନଈକୂଳରେ ଥିବା ଶିବ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଧୁମଧାମରେ ଏ ପ୍ରେମୀ ଯୁଗଳଙ୍କର ବାହାଘର କରାଇଥିଲେ ମାଲକାନଗିରି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଜଙ୍ଗଲ ଭିତରେ ବନ୍ଧୁକ ଧରି ପୋଲିସ ସହ ଲଢ଼େଇ କରୁଥିଲେ ରାଧା ଏବଂ ରଘୁ। ଜଙ୍ଗଲ ଭିତରେ ଆପସରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ବାହା ହେବାର ସୁଯୋଗ ପାଉନଥିଲେ। ଆତ୍ମସମର୍ପଣ କରିବା ପରେ ବାହା ହେଇଛନ୍ତି ରାଧା ଏବଂ ରଘୁ। ପୋଲିସ ସାହାଯ୍ୟରେ ସେମାନେ ବାହା ହେଇଛନ୍ତି। ଆମ ସହିତ ଅଛନ୍ତି ଖୋଦ୍ ରାଧା, ଯେଉଁ କାଲିମେଳା ଦଳମର ଏସିଏମ୍ କ୍ୟାଡରର ମାଓନେତ୍ରୀ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କହିବେ କି ରାଧା, ଜଙ୍ଗଲ ଭିତରେ ଯେମିତି ବନ୍ଧୁକ ଧରି ଲଢ଼େଇ କରୁଥିଲେ, ଏବେ ଆସି ଆପଣ ବାହା ହେଇଛନ୍ତି ଆପଣଙ୍କର ସହଯୋଗୀ ଯିଏ ରହିଛନ୍ତି ରଘୁକୁ, ବର୍ତ୍ତମାନ କେମିତି ଲାଗୁଛି? ଆଗକୁ କ'ଣ ସବୁ କରିବେ ବୋଲି ଯୋଜନା ରଖିଛନ୍ତି?
କିନ୍ତୁ ହେଲେ ମିଶା ଆମକେ ବା କରଲେ ମିଶା ଚାକିରି ଦେଲେ ଆକା ବଲ ବଞ୍ଚବାକେ ହୋଇଛି ବୋଲି ମୁଇଁ ଭାବୁଛନ୍ତି। ଚାକିରି ନ ଦେଲେ 3000 ଡାବୁ ସାଙ୍ଗେ ବଞ୍ଚବାକେ ବେଶୀ କଷ୍ଟ ଆକା।
ଆଗରେ ଜଙ୍ଗଲ ଭିତରେ କେମିତି କଷ୍ଟ ହଉଥିଲା, ବୁଲୁଥିଲେ, ବର୍ତ୍ତମାନ କେମିତି ଲାଗୁଛି?
ସେ ଆଗ ତ ଜଙ୍ଗଲ ଭିତରେ ବେଶୀ କଷ୍ଟ ଆକା ଥିଲା, ଏବେ ଟିକେ ଟାଉନରେ ଆସିକିନା ଭଲ ଅଛନ୍ତି।
ଏବେ ଯୋଉ ବାହା ହେଇଛନ୍ତି ଆପଣ, ରଘୁ ସହିତ ବାହା ହେଇଛନ୍ତି, କେମିତି ଜୀବନଯାପନ କରିବେ ରଘୁ ଏବଂ ରାଧା, କେମିତି ଜୀବନଯାପନ କରିବ?
ସେ ମୁଇଁ ବଲ ବଞ୍ଚିବି ବୋଲି ସେ ଚେଷ୍ଟା କରୁଛନ୍ତି କେମିତି।
ନିଶ୍ଚିତ ଭାବରେ ଭଲ ଭାବରେ ବଞ୍ଚିବେ ରାଧା ଏବଂ ରଘୁ। ରଘୁ ଅଛନ୍ତି ଆମ ସହିତ। ଆଚ୍ଛା ରଘୁ, କହିବେ କି ଜଙ୍ଗଲ ଭିତରେ ଯେଭଳି ଭାବରେ ବନ୍ଧୁକ ଧରି ସଂଘର୍ଷ କରୁଥିଲେ, ସେ ଜୀବନ ଏବଂ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ଯୋଡ଼ି ହେଇଛନ୍ତି, ବର୍ତ୍ତମାନର ସମୟ ଏବଂ ଆଗର ସମୟ ଭିତରେ କ'ଣ ଡିଫରେନ୍ସ, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ନା, ଏବେ ଆମେ ଏଇଠି ବାହା ହେଇକିନା ଏବେ ରହିବୁ ବୋଲେ, ସେତେବେଳେ ଘରେ ଯିବି ବୋଲି କହୁଥିଲେ, ଘରେ ପଠାଇନାହାନ୍ତି। ଆଉ ସେଇଟା ପାଇଁ କେମିତି କଲ ବୋଲି ଆଲୋଚନା କରିକିନା ଆମେ ଏଠି ଗୋଟେ ବାହା ହେଇବା ପାଇଁ ଚେଷ୍ଟା କଲେ। ଆଉ
ପାର୍ଟିରେ ଥାଇକି ବାହା ହେବାକୁ ଚେଷ୍ଟା କରିଥିଲେ କି? ପାର୍ଟି ତରଫରୁ କୌଣସି ମନା କରୁଥିଲେ କି ସେମାନେ ଯେ ପାର୍ଟିରେ ରହିକି କୌଣସି ପ୍ରକାର ବାହା କିମ୍ବା ପରିବାର ଗଢ଼ିବା ଏସବୁ ନାହିଁ? ବର୍ତ୍ତମାନ ଆପଣ ପୋଲିସ ସାହାଯ୍ୟରେ ବାହା ହେଇଛନ୍ତି, କ'ଣ କହିବେ? ମନା କରୁଥିଲେ କି ସଂଗଠନ ପକ୍ଷରୁ?
ନା, ଏଠି ସେ ବାହା ପାଇଁ କ'ଣ ଚେଷ୍ଟା ବି କରୁନାହାନ୍ତି।
ବର୍ତ୍ତମାନ କ'ଣ ଲକ୍ଷ୍ୟ ରଖୁଛନ୍ତି, କେମିତି ବଞ୍ଚିବେ ରାଧା ଏବଂ ରଘୁ?
ଏବେ ଭଲ ବଞ୍ଚି ବୋଲି ଆମେ ଆଲୋଚନା କରୁଛୁ। ଆଉ ଏବେ ସେଠି ଆମେ ଚାକିରି କ'ଣ ଦେଲେ, ଏଠି ସାଲାଣ୍ଡ ହେଇକିନା ସେମିତି କ'ଣ ଚାକିରି କ'ଣ ଦେଲେ ନା ବଞ୍ଚି ହେବ? କ'ଣ ଚାକିରି ଦେଲେ ଭଲ ହେଇଥାନ୍ତା ବୋଲି ଆମେ କହୁଛୁ।
ଏବେ କ'ଣ କ'ଣ ସାହାଯ୍ୟ ମିଳିଛି ଆପଣଙ୍କୁ?
ଏବେ କ'ଣ ସେ ମିଳିନାହାନ୍ତି। ଏବେ ସାଲାଣ୍ଡ ହେଇଗଲା ପରେ ବି ଚାକିରି କ'ଣ ଦେଲେ ପଇସା ପତ୍ର ରହିବ ନା, କାଲି ସେମିତି ରହିଲେ ନା ହେବ ନାହିଁ। ସେଇଟା ପାଇଁ ଚାକିରି ଫାକିରି କ'ଣ ଦେଲେ ଭଲ ବଞ୍ଚିବା, ଦୁଇ ଲୋକ ବାହା ହେଇକିନା ଭଲରେ ବଞ୍ଚିବା ବୋଲେ ସେମିତି ଭାବୁଛି।
ଦଳ ଛାଡ଼ି, ବନ୍ଧୁକ ଛାଡ଼ି ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ଯୋଗ ଦେଇଛନ୍ତି ରଘୁ ଏବଂ ରାଧା। ତେବେ ସେମାନେ ଯାହା ଦାବି କରୁଛନ୍ତି, ଚାକିରି ଖଣ୍ଡେ ଯଦି ମିଳିବ ସେମାନେ ଆଗାମୀ ଦିନରେ ଦାମ୍ପତ୍ୟ ଜୀବନ ସେମାନଙ୍କର ଭଲରେ ବଞ୍ଚିପାରିବେ ବୋଲି କହିଛନ୍ତି ରାଧା ଏବଂ ରଘୁ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।